ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ, ଆମର ଖେଳଟା ଆଜି ଆସୋସିଏସନ ତରଫରୁ ପ୍ରସ୍ତୁତ କରାଯାଇଛି, କେମିତି ଆପଣଙ୍କୁ ଲାଗୁଛି?
ବଢିଆ ଲାଗୁଛି। ମୁଁ ଚେଷ୍ଟା କରୁଛି ମଦନଲାଲ କରିବେ 100।
ଆଚ୍ଛା, ହଉ, ଠିକ ଅଛି। ଆଉ ଯୋଉ ସାଜସଜା ପରିବାର
ବହୁତ ବଢିଆ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇଭଳି ସହାୟତା ଆବଶ୍ୟକ ଆମମାନଙ୍କ ପାଇଁ।
ରେଡ୍ ଟେନିସ୍ ନାଲି ଟାଣ ବଲ।
ଏତିକି ଯଥେଷ୍ଟ। ଆମର ସବୁ ପରିଶ୍ରମର ବ୍ୟଥା ଦୂର ହୋଇଯାଏ ଆପଣମାନଙ୍କର ଏଇ ପଦେ ପଦେ କଥାରେ। ଏ ବଲଟି ମାରିବା ପାଇଁ ପ୍ରୟାସ କଲା, କୌଣସି ଫାଇଦା ଦେଇନାହାନ୍ତି ବୋଲର ସୋନୁ। ଗୋଟିଏ ଲୁଜ୍ ବଲ୍ ମାରିଥିଲେ, ଗୋଟିଏ ଛକା ଆସିଛି 5 ଗୋଟି ବଲ୍ ମଧ୍ୟରୁ। ଏଇଟି ମଧ୍ୟ ଡଟ୍ ବଲ୍। ଏଥିସହିତ ଓଭରର ପରିସମାପ୍ତି। ବିସ୍ତୃତ ବିବରଣୀ। ଦ୍ୱିତୀୟ ଓଭର ଖେଳ ଶେଷ ହୋଇଛି। ପଶ୍ଚିମେଶ୍ୱର ସଂଗ୍ରହ କରିଛି 24 ରନ୍, ତାର ମୂଲ୍ୟବାନ, କୌଣସି ୱିକେଟ ହରାଇନି। ପ୍ରାରମ୍ଭିକ ଆସିଥିବା ଦ୍ୱୟ ଯୋଡ଼ି, ଶ୍ରେଷ୍ଠ ଯୋଡ଼ି ମଦନ ଏବଂ ମଣିକାନ୍ତ। ଦୟାକରି ଲାଇଭଟି ଚାଲୁ ହଉନି, କ୍ୟାମେରା ଭାଇକି ଅନୁରୋଧ କରୁଛୁ, ଟିକେ ଚେକ୍ କରନ୍ତୁ।
ହ୍ୟାଲୋ, ଆଉ ଦର୍ଶକ ଆମର ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ତେଣୁ ବହୁତ ବରିଷ୍ଠ ଏବଂ ପଞ୍ଚାୟତରେ ଆମର ସମ୍ପାଦକ ଥିଲେ ପୂର୍ବତନ, ତେଣୁ ବରିଷ୍ଠ, ସେ ବହୁତ ଖେଳ ଉପଭୋଗ କରିଛନ୍ତି। ତାଙ୍କ ମୋର ଟିକେ ଆମେ ଶୁଣିବା। ଏ ଆୟୋଜନ, ଏ ଆସୋସିଏସନ ବିଷୟ ଟିକେ କରିବେ ଶ୍ରୀଯୁକ୍ତ ଦିଲୀପ କିଶୋର ନାୟକ।
ହ୍ୟାଲୋ, ମୁଁ ଶ୍ରୀ ଦୁର୍ଲଭ ନାୟକ, ଗାଜିପୁର। ପରିବେଶ ବହୁତ ସୁନ୍ଦର ଲାଗୁଛି ଆଉ ପିଲାମାନେ
ଦୁଇ ଓଭରରେ 24 ରନ୍ ସଂଗ୍ରହ କରିଛି ପଶ୍ଚିମେଶ୍ୱର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବରିଷ୍ଠ ଦର୍ଶକ।
ଏଇଟି ଓଭରପିଚ୍ ବଲର ଫାଇଦା ଉଠାଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ ମଦନ। 11 ନମ୍ବର ଜର୍ସିରେ ଖେଳୁଥିବା ପ୍ରାରମ୍ଭିକ ଆସିଥିବା ବ୍ୟାଟ୍ସମ୍ୟାନ ମଦନ, ଏ ପଡ଼ିଆ ପାଇଁ ଚିରାଚରିତ ମଦନ, ପୂର୍ବରୁ ଗୋଲ୍ଡେନ ପାଗା ତରଫରୁ ଖେଳୁଥିବା ମଦନ। ଏ ବଲଟି କ୍ୟାଚଟି ଉଠିଛି ଫିଲ୍ଡର ଏବଂ ନା, ସାମାନ୍ୟ ଆଗରେ ବଲଟି ଡ୍ରପ୍ ହୋଇଥିଲା। ଫିଲ୍ଡର ଦେଖିଥିଲେ କ୍ୟାଚଟି ନେବା ଏତେ ସମ୍ଭବ ନୁହଁ, ତେଣୁକରି ବ୍ରେକ୍ କରିକି ବଲଟିକୁ।